ଭିଡିଓ ଜାରି କଲେ ନେତାନ୍ୟାହୁ। ଇରାନ ଆକ୍ରମଣରେ ମୃତ୍ୟୁ ଗୁଜବକୁ ଖଣ୍ଡନ କରି ଭିଡିଓ ଜାରି କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇରାନ ଆକ୍ରମଣରେ ନେତାନ୍ୟାହୁଙ୍କ ମୃତ୍ୟୁ ନେଇ ସୃଷ୍ଟି ହୋଇଥିଲା ଗୁଜବ। ସେପଟେ ଡ୍ୟାନ୍ସିଂ ମିସାଇଲ୍ ଆଟାକ୍ କଲା ଇରାନ। ଇସ୍ରାଏଲର ଶକ୍ତିଶାଳୀ ଏୟାର ଡିଫେନ୍ସ ଭେଦ କରିବାରେ ସକ୍ଷମ ଇରାନର ସେଜିଲ ଡ୍ୟାନ୍ସିଂ ମିସାଇଲ୍। ଇରାନର ସାଂଘାତିକ ଅଭିଯୋଗ, 9/11 ଷ୍ଟାଇଲରେ ଆକ୍ରମଣ ପାଇଁ ଜେଫ୍ରି ଏପ୍ଷ୍ଟିନ୍ ନେଟୱାର୍କ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣିଲେ ଇରାନ ସୁରକ୍ଷା ମୁଖ୍ୟ ଅଲି ଲାରିଜାନି। ଇରାନକୁ ବଦନାମ କରିବାକୁ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ ଆଣିଲେ ଲାରିଜାନି। 2001 ସେପ୍ଟେମ୍ବର 11 ତାରିଖରେ ନ୍ୟୁୟର୍କର World Trade Center Twin Towers ଉପରେ ହୋଇଥିଲା ବିମାନ ଆକ୍ରମଣ। ଯାଇଥିଲା 3000ରୁ ଅଧିକ ଲୋକଙ୍କ ଜୀବନ। ଥମୁନି ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଭୀଷଣ ଆଟାକ୍। ପ୍ରତିରକ୍ଷା, ମହାକାଶ ଗବେଷଣା କେନ୍ଦ୍ର, ସରକାରୀ ଅନୁଷ୍ଠାନ ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍। ଇସ୍ଫାହାନର ଏକ କାରଖାନାରେ ମିସାଇଲ୍ ମାଡ଼, 15 ମୃତ୍ୟୁ। ଖାର୍ଗ ଦ୍ୱୀପ ଉପରେ ଆମେରିକାର ପୁଣି ଆକ୍ରମଣ ଧମକ। ହରମୁଜ ପ୍ରଣାଳୀକୁ ବଢ଼ିଲା ଚିନ୍ତା। ନେତାନ୍ୟାହୁଙ୍କ ବିରୋଧରେ ଆଇଆରସିଜିର ଚରମ ବାଣୀ। ଜୀବିତ ଥିଲେ ଖୋଜି ଖୋଜି ହତ୍ୟା କରିବାକୁ ଇରାନ ସେନାର ଧମକ। ଇସ୍ରାଏଲ ଉପରେ ଭୟଙ୍କର ମିସାଇଲ୍ ମାଡ଼। ଆମେରିକାର ଘାଟି ଉପରେ ଡ୍ରୋନ୍ ହମଲା। ଆକ୍ରମଣରେ ସବୁଠାରୁ ଘାତକ ଖାଇବର ସିରିଜ୍ ମିସାଇଲ୍ ବ୍ୟବହାର। ୟୁଏଇ, ବାହାରିନ୍ ଏବଂ କୁଏତରେ ୟୁଏସ୍ ମିଲିଟାରୀ ବେସ୍କୁ ଇରାନର ଟାର୍ଗେଟ। ବାଜିଲା ଚାରୋଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭା ନିର୍ବାଚନ ପାଇଁ ବିଗୁଲ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟିଂ। ତାମିଲନାଡୁ, କେରଳ, ଆସାମ, ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ମତଦାନ। ମେ 4ରେ ଭୋଟ ଗଣତି ଓ ଫଳାଫଳ ପ୍ରକାଶ। ପଶ୍ଚିମବଙ୍ଗରେ ଟିଏମସି ବିଜେପି ମଧ୍ୟରେ କଡ଼ା ଲଢ଼େଇ ସମ୍ଭାବନା। ଏବଂ ବାହାରିଲା ଏଲ୍ପିଜିର ବିକଳ୍ପ। ଏଲ୍ପିଜି ଗ୍ୟାସ୍ ସଙ୍କଟ ମଧ୍ୟରେ ଭାରତୀୟ ବୈଜ୍ଞାନିକ ପ୍ରସ୍ତୁତ କଲେ ଡାଇମିଥାଇଲ୍ ଇଥର। ପୁନେର ସିଏସ୍ଆଇଆର୍ ଏନ୍ସିଏଲ୍ ବୈଜ୍ଞାନିକଙ୍କ ସଫଳତା ଶକ୍ତି କ୍ଷେତ୍ରରେ ଆଣିବ ନୂଆ ବିପ୍ଳବ। ଫ୍ଲେକ୍ସିଂ ଫୁଏଲ୍ ବର୍ଣ୍ଣର ମାଧ୍ୟମରେ ସଫଳତାର ହେଲା ପ୍ରଦର୍ଶନ। ଆତ୍ମନିର୍ଭର ଭାରତ ଅଭିଯାନରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ନୂଆ ପ୍ରଯୁକ୍ତି।